ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକସ୍ଥିତ ସହିମାଡ଼ ଗ୍ରାମରେ ବିଜେଡି ଦଳର କର୍ମୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ସାଂଗଠନିକ ବୈଠକ। କମାରଡିହି ପଞ୍ଚାୟତର ସମିତି ସଭ୍ୟା ସଜନୀ ଜେନାଙ୍କ ଆହ୍ୱାନରେ ବହୁ ବିଜୁ ଜନତା ଦଳର କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି କାର୍ଯ୍ୟକାରୀ ହୋଇପାରିବ ଏବଂ ସେଥିସହ ଅନେକ ଯୋଜନାମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା।
ମୁଁ ସଜନୀ ଜେନା, କମାରଡି ପଞ୍ଚାୟତର ସମିତି ସଭ୍ୟା। ଆଜି ଆମର ଏଠାରେ ଉପସ୍ଥିତ, ଆଜି ଆମର ଏଠି ଯେଉଁ ସଭା ବସିଥିଲା, ଏ ସଭାରେ ଆମର ମୁଖ୍ୟ କାର୍ଯ୍ୟ ହେଲା ପଞ୍ଚାୟତ ସଂଗଠନ ଏବଂ ଦଳୀୟ ସଂଗଠନ କିପରି ଆଗକୁ ନିଆଯିବ, ସେଥିପାଇଁ ଆଲୋଚନା କରାଗଲା।
ମୁଁ ରାଧାକାନ୍ତ ଦାସ, 4 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର। ମୁଁ ହେଉଛି ଆମର ଏଇ ଯେଉଁ ବିଜୁ ଜନତା ଦଳର ବୈଠକଟି ବସିଥିଲା, ଆମର ସମିତି ସଭ୍ୟ ଡାକିଥିଲେ। ସେ ଯାହା ହଉ, ଆମେ ପ୍ରମିଳା ମ୍ୟାଡ଼ାମଙ୍କୁ କେମିତି ଭୋଟ ଦେଇ ତାଙ୍କୁ ଆଗୁଆ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଯାହାଫଳରେ କି ଆମେ ସମସ୍ତଙ୍କ ପାଇଁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ।
ପଞ୍ଚାୟତରେ ବିଜୁ ଜନତା ଦଳ କିପରି ଆଗାମୀ ଦିନରେ ଆହୁରି ମଜବୁତ ହେବ ଏବଂ ସମସ୍ତ କର୍ମୀ ଭାଇମାନେ ମିଶି କିଭଳି ଦଳ ପାଇଁ କାର୍ଯ୍ୟ କରିବେ, ସେ ନେଇ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ଯୁବନେତା ଟୁନା ବିଶ୍ୱାଳ।
କମାଡି ପଞ୍ଚାୟତର ସମିତି ସଭ୍ୟା ସଜନୀ ଜେନା ଏକ ବୈଠକ ଡାକିଥିଲେ। ଏହି ବୈଠକରେ ଆମର ଆଲୋଚନା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେମିତି ହେବ, କେମିତି ଆଗାମୀ ଦିନରେ 2024ରେ ପ୍ରମିଳା ମଲ୍ଲିକ ଅଧିକରୁ ଅଧିକ ଭୋଟ ପାଇବେ, ବିଜୁ ଜନତା ଦଳ ସଂଗଠନ କିପରି ଅଧିକା ହେବ, ସୁଦୃଢ଼ ହେବ, ସେଥିପ୍ରତି ଆଜି ଆଲୋଚନା ହେଇଥିଲା। ଏହି ବୈଠକରେ ଶତାଧିକ କର୍ମୀ, କମାଡିହ ପଞ୍ଚାୟତରେ ଶତାଧିକ ଆଗୁଆ କର୍ମୀ ଯୋଗ ଦେଇଥିଲେ। ଏହି ବୈଠକରେ ଆମର ଆଜି ଆଲୋଚନା ହେଇଥିଲା କିପରି ଆଗକୁ କାର୍ଯ୍ୟକ୍ରମ ସୁଦୃଢ଼ ହେବ, କର୍ମୀମାନେ ସୁଦୃଢ଼ ହେବେ, କାର୍ଯ୍ୟକ୍ରମ ସୁଦୃଢ଼ ହେବ, ପ୍ରମିଳା ମଲ୍ଲିକଙ୍କର ହାତ ମୁଠାକୁ କିପରି ଟାଣ କରାଯିବ, ନବୀନ ପଟ୍ଟନାୟକଙ୍କର ଜନହିତକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଯିବ।
ଉକ୍ତ ବୈଠକରେ ଚିତ୍ତରଞ୍ଜନ ବାରିକ, ସରୋଜ ପଣ୍ଡା, ସ୍ନେହାଂଶୁ ଦାସ, ଚନ୍ଦ୍ରଚୂଡ଼ ନାୟକ, ପ୍ରଶାନ୍ତ ଜେନା ପ୍ରମୁଖ ସମେତ ପଞ୍ଚାୟତର ଶତାଧିକ କର୍ମୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।